ଅନୁଗୁଳରେ ପୋଲିସର ଏନକାଉଣ୍ଟର। ଟାଉନ ଥାନା ଅନ୍ତର୍ଗତ କୁରୁଡ଼ୋଲ ହନୁମାନ ବାଟିକା ନିକଟ ଆମ୍ବ ବଗିଚା ଠାରେ ଅପରାଧୀକୁ ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ବିଳମ୍ବିତ ରାତିରେ ଛେଣ୍ଡିପଦା ପୋଲିସ କ୍ଷୀରୋଦ ନାୟକକୁ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଟାଉନ ଥାନା ଅଧୀନରେ ଆସୁଥିବା କୁରୁଡ଼ୋଲ ହନୁମାନ ବାଟିକା ଆମ୍ବ ବଗିଚାକୁ କ୍ଷୀରୋଦ ପଶି ଯାଇଥିଲା। କ୍ଷୀରୋଦ ନାୟକକୁ ଧରିବା ପାଇଁ ଛେଣ୍ଡିପଦା ଅନୁଗୁଳ ଟାଉନ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କ୍ଷୀରୋଦ ପୋଲିସ ଉପରକୁ ୩ ରାଉଣ୍ଡ ଗୁଳି ଚାଳନା କରିଥିଲା। ପୋଲିସର ପାଲଟା ଜବାବରେ କ୍ଷୀରୋଦର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପୋଲିସ ଗୁରୁତର ଅବସ୍ଥାରେ କ୍ଷୀରୋଦକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। କ୍ଷୀରୋଦର ଘର ଛେଣ୍ଡିପଦା ଅଞ୍ଚଳ ଗୋଲାଗାଡ଼ିଆରେ ବୋଲି ଜଣାପଡ଼ିଛି। କ୍ଷୀରୋଦ ନାଁରେ ଅନୁଗୁଳ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାରେ ଅନେକ ମାମଲା ରହିଥିବା ଜଣାପଡ଼ିଛି। ତେବେ କ୍ଷୀରୋଦ ଯିଏ ଯାହା ନାଁରେ ଅପରାଧିକ ମାମଲା ରହିଥିଲା, ତାକୁ ଏନକାଉଣ୍ଟର କରାଯାଇଛି, କାରଣ ପ୍ରଥମେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ପାଲଟା ଗୁଳି ଚଳାଇଥିଲା ପୋଲିସ, ଫଳରେ ସେ ଆହତ ହୋଇଛି। ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମରେଶ ନାଥ ଅନୁଗୁଳ ରିପୋର୍ଟର ଯୋଡ଼ିଛନ୍ତି। ସମରେଶ, ବିସ୍ତୃତ ସୂଚନା କ'ଣ ରହିଛି ଏନେଇ?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ଦେଖିବା ଅନୁଗୁଳ ପୋଲିସ ଆକ୍ସନ ମୋଡରେ ରହିଛି। 3 ଦିନ ଭିତରେ ଦୁଇ ଦୁଇଟି ଏନକାଉଣ୍ଟର କରିଛି। 2 ଦିନ ତଳେ
ସୁଶାନ୍ତ ନାୟକକୁ ଏନକାଉଣ୍ଟର କରାଯାଇଥିବା ବେଳେ ଆଜି କ୍ଷୀରୋଦ ନାୟକକୁ ଏନକାଉଣ୍ଟର କରାଯାଇଛି। ଯୋଉ କ୍ଷୀରୋଦ ନାୟକ ନାଁରେ ଅନେକ ଅପରାଧିକ ମାମଲା ରହିଛି, କେବଳ ଅନୁଗୁଳ ଜିଲ୍ଲା ନୁହେଁ, ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ କୁହନ୍ତୁ, ଦେବଗଡ଼ ଜିଲ୍ଲା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ତାର ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଯୋଉ ଜାଗାରେ ଏନକାଉଣ୍ଟର ଗତକାଲି ରାତିରେ ପୋଲିସ କରିଥିଲା। ଏଠି ବର୍ତ୍ତମାନ ସୁଦ୍ଧା କ୍ଷୀରୋଦ ନାୟକ ଯୋଉ ମୋଟର ସାଇକେଲ ବ୍ୟବହାର କରୁଥିଲା, ସେ ମୋଟର ସାଇକେଲଟି ବର୍ତ୍ତମାନ ସୁଦ୍ଧା ପଡି ରହିଛି। ଏଇ ଜାଗାରେ ହିଁ କ୍ଷୀରୋଦ ନାୟକ ଯେତେବେଳେ ଖସି ପଳେଇବ ବୋଲି ଚେଷ୍ଟା କରିଥିଲା, ପୋଲିସ ଯେତେବେଳେ ତାକୁ ଗୋଡେଇବାକୁ ଚେଷ୍ଟା କରିଥିଲା, ସେତେବେଳେ ଖସି ପଳେଇବାକୁ ଚେଷ୍ଟା କରିଥିଲା। ଏଇଠି ହିଁ ରହି ସେ ପ୍ରଥମେ ପୋଲିସ ଉପରକୁ ୩ ରାଉଣ୍ଡ ଗୁଳି ଚଳେଇଥିଲା ଏବଂ ପୋଲିସ ବାଧ୍ୟ ହୋଇ ତାକୁ ଯେତେବେଳେ ସରେଣ୍ଡର ହେବା ପାଇଁ କହିଥିଲା, ତା ସତ୍ତ୍ୱେ ମଧ୍ୟ କ୍ଷୀରୋଦ ଶୁଣି ନଥିଲା। ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ପୋଲିସ କ୍ଷୀରୋଦ ଉପରକୁ ଗୁଳି ଚଳେଇଥିଲା ଏବଂ କ୍ଷୀରୋଦର ଡାହାଣ ଗୋଡରେ ଗୁଳି ବାଜିଥିଲା। ମୁଁ ଏଠି ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ସୁଦ୍ଧା ଏଠି ଖୋକା ପଡି ରହିଛି। ସେ ଖୋକା ଯୋଉ ଗୁଳି ବିନିମୟ କରାଯାଇଥିଲା ଗତକାଲି ବିଳମ୍ବିତ ରାତିରେ ପୋଲିସ ସହିତ କ୍ଷୀରୋଦର ଯୋଉ ଗୁଳି ବିନିମୟ ହୋଇଥିଲା, ସେ ଗୁଳି ବିନିମୟରେ ବର୍ତ୍ତମାନ ସୁଦ୍ଧା ଖୋକା ପଡି ରହିଛି। ଆଉ ଏଠି ପୋଲିସ ବାହିନୀ ବର୍ତ୍ତମାନ ସୁଦ୍ଧା ସଜାଗ ରହିଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ସ୍ପଟକୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହିଁ। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ତଦନ୍ତ କରାଯିବ ଏବଂ ଘଟଣାର ଯୋଉ ଟିକିନିକି ଯାଞ୍ଚ କରାଯିବ। ଏବଂ ପରବର୍ତ୍ତୀ ସମୟରେ କ୍ଷୀରୋଦ ନାୟକକୁ ଯେହେତୁ ବର୍ତ୍ତମାନ ଡାହାଣ ଗୋଡରେ ଗୁଳି ବାଜିଥିଲା, ବର୍ତ୍ତମାନ ତାକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ କ୍ଷୀରୋଦ ନାୟକ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ପରବର୍ତ୍ତୀ ସମୟରେ ସେ ଯେତେବେଳେ ସୁସ୍ଥ ହବ କିମ୍ବା ତାର ସ୍ଥିତି ଭଲ ରହିବ, ତାକୁ ଥାନାକୁ ନିଆଯିବ, ଥାନାକୁ ଅଧିକ ପଚରା ଉଚରା କରାଯିବ। ମୁଁ ଏଠି କହି ରଖିବାକୁ ଚାହିଁବି, ଅନୁଗୁଳ ଜିଲ୍ଲାରେ ଅନେକ ଚୋରି, ରାହାଜାନୀ ତଥା ଡକାୟତି ଘଟଣାରେ କ୍ଷୀରୋଦ ନାୟକର ସମ୍ପୃକ୍ତି ରହିଛି। ତା ସହିତ ସେମାନଙ୍କର ଗୋଟେ ଗ୍ୟାଙ୍ଗ ରହିଥିଲା, ଯୋଉ ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବରେ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଚୋରି ରାହାଜାନୀ କରିବା ସହିତ ଜିଲ୍ଲା ବାହାରେ ମଧ୍ୟ ଅନେକ ସ୍ଥାନରେ ଚୋରି ରାହାଜାନୀରେ ସମ୍ପୃକ୍ତ ଥିଲେ।
କିନ୍ତୁ କ୍ଷୀରୋଦ ନାୟକ ଯିଏ ଯାହାର ଏନକାଉଣ୍ଟର ହେଇଛି, ଯୋଉ ଅପରାଧୀ ଜଣକ, ତାଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ବା କାହାର ସମ୍ପୃକ୍ତି ରହିଛି, ଏ ଅନେକ କଥା ସାମ୍ନାକୁ ଆସିବ ପଚରା ଉଚରା ବେଳେ।
ନିହାତି ଭାବରେ ଆମେ ଯଦି ଦେଖିବା, କ୍ଷୀରୋଦ ନାୟକର ଯେହେତୁ ଗ୍ୟାଙ୍ଗ ଥିଲା, ଯାହା ଶୁଣିବାକୁ ମିଳୁଛି ତା ଗ୍ୟାଙ୍ଗ ଗୋଟେ ସ୍ୱତନ୍ତ୍ର ଭାବରେ ଗ୍ୟାଙ୍ଗ ଥିଲେ। ପ୍ରଥମେ ସେମାନେ ଜିଲ୍ଲା ବାହାରେ ରହି ଅପରାଧ ଘଟାଉଥିଲେ, ବିଭିନ୍ନ ବାହାର ଜିଲ୍ଲାରେ ସେମାନେ ଚୋରି ରାହାଜାନୀ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅନୁଗୁଳ ଜିଲ୍ଲାକୁ ଫେରିଥିଲା, ତା ନିଜ ଜିଲ୍ଲାକୁ, ଏବଂ ନିଜ ଜିଲ୍ଲାରେ ଅପରାଧ ଘଟେଇ ଚାଲିଥିଲା। ଅନେକ ସମୟରେ ଲୋକଙ୍କୁ କିଭଳି ଭାବରେ ବନ୍ଧୁକ ମୁନରେ ହଉ, ଖଣ୍ଡା ଚୋଟରେ ହଉ, ସେମାନଙ୍କ ଠାରୁ ଟଙ୍କା ଲୁଟ୍ ତାଙ୍କର ମୁଖ୍ୟ ଟାର୍ଗେଟ ରହୁଥିଲା। ସେମାନଙ୍କ ଠାରୁ ଲୋକ ଯେତେବେଳେ ବ୍ୟାଙ୍କରୁ ହଉ କିମ୍ବା ଜନସେବା କେନ୍ଦ୍ରରୁ ହଉ, ସେମାନେ ଯେତେବେଳେ ଟଙ୍କା ଉଠେଇକି ନେଇଯିବାକୁ ଯାଉଥିଲେ, ସେତେବେଳେ ସେମାନେ ତାର କ୍ଷୀରୋଦ ନାୟକର ସେମାନେ ମୁଖ୍ୟ ଟାର୍ଗେଟ ରହୁଥିଲେ। ସେମାନଙ୍କୁ ବନ୍ଧୁକ ମୁନରେ ହଉ, ଖଣ୍ଡା ମୁନରେ ହଉ, ସେମାନଙ୍କୁ ଭୟଭୀତ କରି ସେମାନଙ୍କ ଠାରୁ ଟଙ୍କା ଲୁଟ୍ କରୁଥିଲା। ଅନେକ ସମୟରେ ଲୋକଙ୍କୁ ଖଣ୍ଡା ଚୋଟ ମଧ୍ୟ ମାରିଥିବା କ୍ଷୀରୋଦ ନାୟକର ନଜିର ରହିଛି। ସେଥିପାଇଁ ଅନୁଗୁଳ ପୋଲିସ ର ଟାର୍ଗେଟରେ ଅନେକ ଦିନ ହେଲା କ୍ଷୀରୋଦ ନାୟକ ଥିଲା। କିନ୍ତୁ ଗତକାଲି ଯେତେବେଳେ ସୂଚନା ପାଇଥିଲା ଯେ କ୍ଷୀରୋଦ ନାୟକ ଏଇ ଆମ୍ବ ବଗିଚା ଭିତରେ କିଛି ଯୋଜନା କରୁଛି କିମ୍ବା ଲୁଚି ରହିଛି ବୋଲି ଯେତେବେଳେ ଥିଲା, ଛେଣ୍ଡିପଦା ପୋଲିସ ତା ସହିତ ଅନୁଗୁଳ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ବାଧ୍ୟ ହୋଇ ପୋଲିସକୁ ଏନକାଉଣ୍ଟର କରିବାକୁ ପଡ଼ିଥିଲା।
ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ତମାମ ସୂଚନା।